ଦେବେ ସରକାର ଆମକୁ, ଆମେ ସେଇ କାମ କରିବା ପାଇଁ ରାଜି ଅଛୁ।
କାମ କରିପାରିବେ?
ଯେ କାମ ସେ ଦେଇପାରିବେ ଆମକୁ। ସରକାର ଆମକୁ ଗଢ଼ିଛନ୍ତି, ନିଯୁକ୍ତି ସିଏ ଦେଇଛନ୍ତି, ସିଏ ଆମକୁ ଯେଉଁ ହିସାବରେ ଦେବେ ଆମେ ସେଇ କାମ କରିବା ପାଇଁ ରାଜି ଅଛୁ। ଆମେ ସରକାର ଆମକୁ ଯେ ଦେବେ ଆମେ ସରକାର କରିବୁ, ଆମେ ମନା କରିବୁ। ମୁଁ ଚାହେଁ ଆମ ମାଆମାନଙ୍କର ଯେ ନରେନ୍ଦ୍ର ମୋଦି ଆମକୁ 2019 ପାଖରୁ ଆମକୁ ନିଯୁକ୍ତି କରିଥିଲେ। 2019ରୁ 2025 ହେଲାନି। 2025ରୁ ଆମ ଏତେ ପର୍ଯ୍ୟନ୍ତ ଆମ ପାରିଶ୍ରମିକ ଆମକୁ ଦେଉନାହାନ୍ତି। ଆମେ କାମ କରି ଚାଲିଛୁ, କିନ୍ତୁ ଆମ ପାରିଶ୍ରମିକ ଆମେ ପାଇନାହୁଁ। ଆମ ମାଆମାନେ ଏଇ ଯେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି କ'ଣ ପାଇଁ? ଏଇ ମୋଦିଜୀଙ୍କ ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଆମେ ଚାହେଁ ଆମେ କାମ କରିଛୁ, ଆମ ପାରିଶ୍ରମିକ ଆମେ ପାଉ।
କାହା ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି କହୁଛନ୍ତି?
ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, ମୋଦିଜୀଙ୍କ ପାଇଁ। ଆମ ଉଜ୍ଜଳା ଯେ ବାହା ବାହି ନେଉଛନ୍ତି, ସିଏ 9 ଲକ୍ଷ 11 କୋଟି ମହିଳାମାନଙ୍କୁ ଦେଇଛି, ମାଆମାନଙ୍କୁ ବାଣ୍ଟିଛନ୍ତି ବୋଲି ବାହା ବାହି ନେଉଛନ୍ତି। କାହା ପାଇଁ? ଆମମାନଙ୍କ ପାଇଁ, ଏଇ ଉଜ୍ଜଳା ଦିଦିମାନଙ୍କ ପାଇଁ। ଯଦି ସେମାନଙ୍କ ଆଖିରେ କହୁଛନ୍ତି ଲୁହ ପୋଛିଦେଲେ, ଆମ ଆଖିରେ ଲୁହ କେମିତିକା ବହୁଛୁ? ଆମେ କେମିତିକା ରାଜରାସ୍ତାରେ ଆଜି ଆସିକି ବସିଛୁ? ଆମେ ଏତିକ ଚାହୁଁଛି, ମୋଦିଜୀ ଆମ ଦୁଃଖ ଦୂର କରନ୍ତୁ, ଆମକୁ ପାରିଶ୍ରମିକ ଆମକୁ ଦିଅନ୍ତୁ, ମାଆଙ୍କୁ ସମ୍ମାନ ସିଏ ଦିଅନ୍ତି ଆମେ ଜାଣିଛୁ। ଆମର ଏତିକ ଦୁଃଖ ଆମର ଦୂର କରନ୍ତୁ, ଆମ ପାରିଶ୍ରମିକ ଆମେ ପାଇ।
ଯଦି ନ ଶୁଣନ୍ତି ସରକାର କ'ଣ କରିବେ?
ଆମେ ଏଇଠୁ ରାଜରାସ୍ତାରେ ବସି ରହିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସି ରହିବୁ, ଯେତେ ପର୍ଯ୍ୟନ୍ତ ନ ଶୁଣିଛୁ। ଯାହା ହେଇଯାଉ ପଛେ ପଛେ, ନିଜ ଜୀବନ ବି ଚାଲିଯାଉ, ସେଥିପାଇଁ ଦାୟୀ ହେବେ ସରକାର। ଏଠି
ଘର ସଂସାର, ଛୁଆ ପିଲା
ଛାଡ଼ିକି ଆମେ ଏଠି ଆସିକି ବସିଛୁ। ଆମ ଛୋଟ ଛୁଆ, 2 ବର୍ଷର ଛୁଆ ଆମେ ଛାଡ଼ିକି ଆସିକି ଏଠି ବସିଛୁ ଘରେ।
2 ବର୍ଷର?
2 ବର୍ଷର ପୁଅ ମୋର ଗୋଟେ, ଛାଡ଼ି ଆସିକି ଆମେ ଏଠି ବସିଛୁ। ଯଦି ସରକାର ଆମ କଥା ଆଜି ନ ଶୁଣିବ, ତାହେଲେ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସି ରହିବୁ।
ସୁଭଦ୍ରା ପଇସା ଆଜ୍ଞା ପାଇଛନ୍ତି?
ହଁ, ପାଇଛୁ।
କେତେ ଟଙ୍କା ପାଇଲେ?
5000 ଟଙ୍କା ପାଇଛୁ। 5000 ଟଙ୍କା କ'ଣ କଲେ? ନା, ଶାଢ଼ୀ ନୁହେଁ, ଆମେ କାମରେ ଲଗେଇଛୁ। ଆମର ଏଇ ପରିବା ଚାଷ ହୁଏ, ଧାନ ଚାଷ ହୁଏ, ସେଇ କାମରେ ଲାଗିଛି। ସରକାର ଦେଇଛି କାମ କରିବା ପାଇଁ, ସେଇ କାମ ଲଗେଇଛୁ।
ମହିଳାମାନେ ଶାଢ଼ୀ ଫାଢ଼ୀ କିଣିଛନ୍ତି?
ନାଇଁ, ଆମେ ଶାଢ଼ୀ ନୁହେଁ, ଆମେ ସେ ମହିଳା ନୁହେଁ ଯେ ଶାଢ଼ୀ କିଣିକି ଆମେ ଉଡ଼େଇ ଦେବୁ ପଇସା। ସରକାର ଦେଇଛି କାମର ମହିଳାମାନଙ୍କ ଇଏ କରିବା ପାଇଁ, ଆମେ ସେଇ କାମ ଲଗେଇ। କିଛି ଦିଦି ଅଛନ୍ତି, ସିଲେଇ ମେସିନ୍ ଆଣିକି ପକେଇକି ସିଲେଇ କରୁଛନ୍ତି।
ଯଦି ସରକାର ଏଇ କାମ ନ ଦିଅନ୍ତି, ଆପଣ କୋଉ କାମ କରିବେ?
ଯେଉଁ କାମ ଦେବେ ସରକାର ଆମକୁ, ଆମେ ସେଇ କାମ କରିବା ପାଇଁ ରାଜି ଅଛୁ।
କ'ଣ କାମ କରିପାରିବେ?
ଯେ କାମ ସେ ଦେଇପାରିବେ ଆମକୁ। ସରକାର ଆମକୁ ଗଢ଼ିଛନ୍ତି, ନିଯୁକ୍ତି ସିଏ ଦେଇଛନ୍ତି, ସିଏ ଆମକୁ ଯେଉଁ ହିସାବରେ ଦେବେ ଆମେ ସେ କାମ କରିବା ପାଇଁ ରାଜି ଅଛୁ। ଆମେ ସରକାର ଆମକୁ ଯେ ଦେବେ ଆମେ ସରକାର କରିବୁ, ଆମେ ମନା କରିବୁ।
ନାହିଁ, ବ୍ୟାନର ଆଗରେ କେହି ରହିବେନି। ଭାରତ ମାତା କି ବନ୍ଦେ ବନ୍ଦେ। ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦି ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ। ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ଲାଗୁ କରିବା ଆମର ଦାବି।
ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଭାପତି ଅଛି।
କ'ଣ କହିବେ, ଆଜି ରାଜରାସ୍ତାରେ ଅଛନ୍ତି, କ'ଣ ରହିଛି?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ଆଜି 30ଟା ଜିଲ୍ଲାରେ ଦିଦିମାନେ ଆଜି ଉପସ୍ଥିତ ଅଛନ୍ତି। ଏହି ଆନ୍ଦୋଳନରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇବା ପାଇଁ ଯାଉଛୁ। ଆମର ଦାବିପତ୍ର ମାଧ୍ୟମରେ ତିନୋଟି ମୁଖ୍ୟ ଦାବି ଅଛି। ଉଜ୍ଜଳା ଦିଦିମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ସମୟରେ, ତାହା ପୂରଣ କରାଯାଉ। ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। ଉଜ୍ଜଳା ଦିଦିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପତ୍ର ନେଇ ଆମେ ଆଜି ଏହି ଆନ୍ଦୋଳନରେ ଅଛୁ।
କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆମ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଉଜ୍ଜଳା ଦିଦିମାନେ ଗ୍ୟାସ୍ କନେକ୍ସନ୍ କାମରେ ସହଯୋଗ କଲେ। ଓଡ଼ିଶାରେ ମଧ୍ୟ ପ୍ରତି ପୁରପଲ୍ଲୀରେ ଉଜ୍ଜଳା ଦିଦିମାନେ 10,000 ଉର୍ଦ୍ଧ୍ୱ କାମ କରିଲେ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ଦାବିପତ୍ର, ତିନି ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସଂଘର କାର୍ଯ୍ୟକର୍ତ୍ତା ଦେବେ।
ତ ମୂଳତଃ ହେଉଛି, ଯେତେବେଳେ ନିଯୁକ୍ତି ଦେଇଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଇଟା କାର୍ଯ୍ୟକାରୀ କରନ୍ତୁ। ଦୁଇରେ ହେଲା ଏମାନଙ୍କୁ ନିୟୋଜିତ କାର୍ଯ୍ୟରେ ନିୟୋଜିତ କରାଯିବା ସହିତ ପାରିଶ୍ରମିକ ଯୋଗାଇ ଦିଆଯାଉ, ଆଉ ତା ସହିତ ଏମାନଙ୍କୁ ସାମାଜିକ ସୁରକ୍ଷା ପେନସନ୍ ବୀମାରେ ଅନ୍ତର୍ଭୁକ୍ତ କରାଯାଉ। ଆଜି ଭାରତୀୟ ମଜଦୁର ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି।
ଆଜ୍ଞା, କଣ?
ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ଏକ ଯୋଜନା, ରାଜ୍ୟ ସରକାରକୁ କାର୍ଯ୍ୟକାରୀ କରୁଛନ୍ତି। ସରକାରଙ୍କ ସାଙ୍ଗରେ ଆମର କୌଣସି ଦଳ ସାଙ୍ଗରେ କିଛି ନାହିଁ। ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ଲଢ଼ୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେହେତୁ ଗ୍ରାସ ରୁଟ୍ରେ ସମସ୍ତ କାର୍ଯ୍ୟ ଉଜ୍ଜଳା ଦିଦିମାନେ କରିଛନ୍ତି, ତାକୁ ତାଙ୍କର ପାରିଶ୍ରମିକ ଯୋଗାଇ ଦେବା ଦରକାର, କାର୍ଯ୍ୟରେ ନିୟୋଜନ କରାଇବା ଦରକାର, ସାମାଜିକ ସୁରକ୍ଷା ଯୋଗାଇ ଦେବା ଦରକାର। ଏବେ 10,000ରୁ ଉର୍ଦ୍ଧ୍ୱ ଅଛନ୍ତି ସାରା ଓଡ଼ିଶାରେ।